ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଥମ ପ୍ରଶ୍ନ ଦେଖିବା। ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା କାହାର କାମ? ଅପସନ୍ ହେଉଛି ଡାକ୍ତର, ଝାଡ଼ୁଦାର, ନର୍ସ, କମ୍ପାଉଣ୍ଡର। ତେବେ ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା କାମଟି ହେଉଛି ଅପସନ୍ ଗରେ ଯେଉଁ ଅଛି ନର୍ସ। ଏ ନର୍ସ ଇଞ୍ଜେକ୍ସନ୍ ଦିଏ। କିନ୍ତୁ ଡାକ୍ତର ହେଉଛି କିଏ? ଡାକ୍ତର ଯିଏକି ରୋଗୀର ପରୀକ୍ଷା କରେ, ଝାଡ଼ୁଦାର ଝାଡ଼ୁ କରେ, ଆଉ କମ୍ପାଉଣ୍ଡର ସେ ଔଷଧ ଦିଏ। କିନ୍ତୁ ଇଞ୍ଜେକ୍ସନ୍ ଦେବା କାମଟି ହେଉଛି ନର୍ସର। ତେଣୁ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏବାରେ 2 ନମ୍ବର ପ୍ରଶ୍ନ, କିଏ ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି? ଅପସନ୍ ହେଉଛି ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର। ତେବେ ଷ୍ଟେଥୋସ୍କୋପ୍ ବ୍ୟବହାର କରୁଥିବା ବ୍ୟକ୍ତି ହେଉଛନ୍ତି ଅପସନ୍ କ ଯେଉଁ ଅଛି ଡାକ୍ତର। ଏହା ହେଇଯିବ ଠିକ୍ ଆନ୍ସର୍। ସେ ରୋଗୀର ହାର୍ଟବିଟ୍ ମାପିବା ପାଇଁ କିମ୍ବା ରକ୍ତ ବ୍ଲଡ଼ ପ୍ରେସର ମାପିବା ପାଇଁ ଷ୍ଟେଥୋସ୍କୋପ୍ ୟୁଜ୍ କରନ୍ତି। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, ଡାକ୍ତର ଯିଏକି ଷ୍ଟେଥୋସ୍କୋପ୍ ୟୁଜ୍ କରନ୍ତି। ଏହାପରେ 3 ନମ୍ବର, ରୋଗ ହେଲେ ଆମେ କେଉଁଠିକୁ ଯିବା? ଅପସନ୍ ହେଉଛି ଡାକ୍ତରଖାନା, ଥାନା, ଡାକଘର, ବ୍ୟାଙ୍କ। ଏହାର ସଠିକ୍ ଆନ୍ସର୍ ହେବ ଡାକ୍ତରଖାନା। ରୋଗ ହେଲେ ଆମେ ଡାକ୍ତରଖାନା ଯିବା। ଆଉ ଡାକଘରେ ହେଉଛି ଚିଠିପତ୍ର ନେବା ଆଣିବା କରିବା ପାଇଁ, ଥାନା ହେଉଛି ଅଭିଯୋଗ ପାଇଁ, ଆଉ ବ୍ୟାଙ୍କକୁ ଯିବା ଆମେ ଟଙ୍କା ଜମା ରଖିବା କିମ୍ବା ଉଠାଇବା ପାଇଁ। ଅପସନ୍ କ ତେବେ ଡାକ୍ତରଖାନା ଠିକ୍ ହେଇଯିବ। ରୋଗ ହେଲେ ଆମେ ଡାକ୍ତରଖାନା ଯିବା। ଏହାପରେ 4 ନମ୍ବର ପ୍ରଶ୍ନ, ରୋଗୀକୁ କେଉଁଥିରେ ଡାକ୍ତରଖାନାକୁ ନିଆଯାଏ? ଅପସନ୍ ହେଉଛି ଦମକଳ ଗାଡ଼ି, ରୋଲର, ଆମ୍ବୁଲାନ୍ସ, ଟ୍ରଲର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଆମ୍ବୁଲାନ୍ସ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ରୋଗୀକୁ ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନାକୁ ନିଆଯାଏ। ଏବାର 5 ନମ୍ବର, ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବାକୁ କିଏ ଅଛନ୍ତି? ଅପସନ୍ ହେଉଛି କମ୍ପାଉଣ୍ଡର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ। ତେବେ ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଅପସନ୍ ଗ ଠିକ୍ ଆନ୍ସର୍, ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। 6 ନମ୍ବର, ଆମ୍ବୁଲାନ୍ସ ଗାଡ଼ିରେ କେଉଁ ଚିହ୍ନ ଥାଏ? ଅପସନ୍ କ ହେଉଛି ଯୁକ୍ତ ଚିହ୍ନ, ନା ଗୁଣନ ଚିହ୍ନ, ନା ଏମିତି ହାଇପେନ୍ ଚିହ୍ନ, ନା ଏମିତି ଡଟ୍ ଚିହ୍ନ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଆମ୍ବୁଲାନ୍ସ ଗାଡ଼ିରେ ଏଇ ଯୁକ୍ତ ଚିହ୍ନ ରହିଥାଏ, ପ୍ଲସ୍ ଚିହ୍ନ। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏହାପରେ 7 ନମ୍ବର, କେଉଁଟି ଡାକ୍ତରଖାନାରେ ନଥାଏ? ଅପସନ୍ ହେଉଛି ଷ୍ଟେଥୋସ୍କୋପ୍, ସିଲିଣ୍ଡର, ଅଣୁବୀକ୍ଷଣ ଯନ୍ତ୍ର, ଲେଜର ବୁକ୍। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଲେଜର ବୁକ୍ ନଥାଏ। କାରଣ ଷ୍ଟେଥୋସ୍କୋପ୍ ଡାକ୍ତରଖାନାରେ ଥାଏ, ସିଲିଣ୍ଡର ଯେଉଁ ଆମର ଅକ୍ସିଜେନ୍ ସିଲିଣ୍ଡର ଥାଏ, ଅଣୁବୀକ୍ଷଣ ଯନ୍ତ୍ର ରକ୍ତ ପରୀକ୍ଷା ପାଇଁ ଯନ୍ତ୍ର ଥାଏ, କିନ୍ତୁ ଏଇ ଯେଉଁ ଲେଜର ବୁକ୍ ନଥାଏ। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। 8 ନମ୍ବର, ନିମ୍ନୋକ୍ତ ମଧ୍ୟରେ କିଏ ଡାକ୍ତରଖାନାରେ ଜଣେ କର୍ମଚାରୀ? ଡାକ୍ତରଖାନାର କର୍ମଚାରୀ କିଏ ରହିଛନ୍ତି? ଅପସନ୍ ହେଉଛି ନର୍ସ, ପୋଲିସ, କ୍ଲର୍କ, ପରିଚାରିକା। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ନର୍ସ, ଯିଏକି ଡାକ୍ତରଖାନାର ଜଣେ କର୍ମଚାରୀ। ଅପସନ୍ କ ଠିକ୍ ଆନ୍ସର୍। ଏହାପରେ 9 ନମ୍ବର, କାହା ସାହାଯ୍ୟରେ ରୋଗୀକୁ ଅମ୍ଳଜାନ ଯୋଗାଇ ଦିଆଯାଏ? ଅପସନ୍ ହେଉଛି ସିରିଞ୍ଜ, ଷ୍ଟେଥୋସ୍କୋପ୍, ଲୁହବୁହା ଗ୍ୟାସ୍, ଅମ୍ଳଜାନ ସିଲିଣ୍ଡର। ତେବେ ରୋଗୀକୁ ଆମେ ଅମ୍ଳଜାନ ଯୋଗାଇବା କେଉଁଥିରେ ନା ଅମ୍ଳଜାନ ସିଲିଣ୍ଡର ସାହାଯ୍ୟରେ, ଅକ୍ସିଜେନ୍ ସିଲିଣ୍ଡର ସାହାଯ୍ୟରେ ରୋଗୀକୁ ଅମ୍ଳଜାନ ଯୋଗାଇ ଦିଆଯାଏ। ଅପସନ୍ 9 ନମ୍ବର ପ୍ରଶ୍ନର ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। 10 ନମ୍ବର, ରୋଗୀର ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ? ଅପସନ୍ ହେଉଛି ଔଷଧ, ଇଞ୍ଜେକ୍ସନ୍, ସାଲାଇନ୍, ଅମ୍ଳଜାନ। ତେବେ ଯଦି ରୋଗୀକୁ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ତାକୁ ଆମେ ପାଇପ୍ ସାହାଯ୍ୟରେ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଯୋଗାଇଦେବା। ଅମ୍ଳଜାନ ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଘ ଅମ୍ଳଜାନ ଠିକ୍ ଆନ୍ସର୍। 11 ନମ୍ବର, କେଉଁଟି ଡାକ୍ତରଖାନାରେ ଉପଲବ୍ଧ ନଥାଏ? ତେବେ ଡାକ୍ତରଖାନାରେ କେଉଁଟା ନଥାଏ? ଅପସନ୍ ହେଉଛି ମାଇକ୍ରୋସ୍କୋପ୍, ଷ୍ଟେଥୋସ୍କୋପ୍, ସ୍କାନିଂ, ଟେଲିସ୍କୋପ୍। ତେବେ ମାଇକ୍ରୋସ୍କୋପ୍ ରହିଛି, ଯେଉଁଥିରେ ଆମେ ରକ୍ତ ପରୀକ୍ଷା କରାଯାଏ। ଷ୍ଟେଥୋସ୍କୋପ୍ ଅଛି, ଯେଉଁଥିରେ ହାର୍ଟବିଟ୍ ମପାଯାଏ। ସ୍କାନିଂ ମଧ୍ୟ ରହିଛି, ଯେଉଁଠି ଆମର ମୁଣ୍ଡ ଫୁଣ୍ଡ ମାଡ଼ ହେଇଥିଲେ ସ୍କାନିଂ କରାଯାଏ। କିନ୍ତୁ ଟେଲିସ୍କୋପ୍, ଏଇ ଟେଲିସ୍କୋପ୍ଟା ହେଉଛି ଆମର ଦୂରବୀକ୍ଷଣ ଯନ୍ତ୍ର, ଯେଉଁଥିରେ କି ଆମେ ଗ୍ରହ ନକ୍ଷତ୍ରମାନଙ୍କୁ ଦେଖିଥାଉ। ଏହା ସାଇନ୍ସ ଲାବୋରେଟୋରୀରେ ରହିଛି। ତେବେ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍, ଯେଉଁଟାକି ଟେଲିସ୍କୋପ୍। ଟେଲିସ୍କୋପ୍ ଡାକ୍ତରଖାନାରେ ନଥାଏ। ଅପସନ୍ ଘ। 12 ନମ୍ବର, କଟକ ବଡ଼ ମେଡ଼ିକାଲ କାହା ନାମରେ ନାମିତ? ଅପସନ୍ ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖ ହେଉଛି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ, ଗ ହେଉଛି ମହାରାଜା ଚୋଡ଼ଗଙ୍ଗ ଦେବ, ଘ ହେଉଛି ମହାରାଜା ପ୍ରତାପ ରୁଦ୍ରଦେବ। ତେବେ ଆମର କଟକ ବଡ଼ ମେଡ଼ିକାଲ, ଯେଉଁଟାକି ଆମର ଶ୍ରୀ ରାମଚନ୍ଦ୍ର ଭଞ୍ଜ, SCB medical ଯେଉଁ କୁହାଯାଏ, ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ତେବେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ନାମ ଅନୁସାରେ କଟକ ବଡ଼ ମେଡ଼ିକାଲ ନାମିତ କରାହେଇଛି। ଅପସନ୍ ଖ ଠିକ୍ ଆନ୍ସର୍। 13 ନମ୍ବର, ଯେଉଁ ଅକ୍ସିଜେନ୍ ଟାଙ୍କି ବା ଅମ୍ଳଜାନ ସିଲିଣ୍ଡର ଡାକ୍ତରଖାନାରେ ବ୍ୟବହାର କରାଯାଉଛି, ତାର କାରଖାନା କେଉଁଠି ଅଛି? ଅକ୍ସିଜେନ୍ ଟାଙ୍କି ବା ଅମ୍ଳଜାନ ସିଲିଣ୍ଡର ଆମେ ୟୁଜ୍ କରୁଛୁ ଯେଉଁ ଡାକ୍ତରଖାନାରେ, ତାର କାରଖାନା କେଉଁଠି ଅଛି? ଅପସନ୍ ହେଉଛି ଜଗତପୁର, ଚୌଦ୍ୱାର, ରସୁଲଗଡ଼, ପାନପୋଷ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଜଗତପୁର। ଜଗତପୁରରେ ଆମର ଅକ୍ସିଜେନ୍ ସିଲିଣ୍ଡର ଯେଉଁ ଡାକ୍ତରଖାନାରେ ବ୍ୟବହାର କରାଯାଉଛି, ତାର କାରଖାନା ଜଗତପୁରରେ ରହିଛି। ଅପସନ୍ କ ହେଉଛି ଠିକ୍ ଆନ୍ସର୍। 14 ନମ୍ବର, ଆମ୍ବୁଲାନ୍ସ ଗାଡ଼ି ଉପରେ ଥିବା ଚିହ୍ନର ରଙ୍ଗ କ'ଣ? ଆମ୍ବୁଲାନ୍ସ ଗାଡ଼ିରେ ଯେଉଁ ପ୍ଲସ୍ ଚିହ୍ନ ରହିଛି, ତାର ରଙ୍ଗ କ'ଣ? ଅପସନ୍ ହେଉଛି ଧଳା, ହଳଦିଆ, ସବୁଜ, ନାଲି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ନାଲି ରଙ୍ଗର ପ୍ଲସ୍ ଚିହ୍ନ ରହିଥାଏ। ତେବେ ଆମ୍ବୁଲାନ୍ସ ଗାଡ଼ି ଉପରେ ଯେଉଁ ଚିହ୍ନ ଥାଏ, ପ୍ଲସ୍ ଚିହ୍ନ, ତାର ରଙ୍ଗ ହେଉଛି ନାଲି। ଅପସନ୍ ଘ ଠିକ୍ ଆନ୍ସର୍। ଏହାପରେ 15 ନମ୍ବର, ରକ୍ତ, ମଳ, ମୂତ୍ର ଇତ୍ୟାଦି ପରୀକ୍ଷା ପାଇଁ ଯେଉଁ ଯନ୍ତ୍ରଟି ବ୍ୟବହାର ହୁଏ, ତାର ନାମ କ'ଣ? ତେବେ ରକ୍ତ, ମଳ, ମୂତ୍ର ଇତ୍ୟାଦି ପରୀକ୍ଷା ପାଇଁ ଆମେ ଡାକ୍ତରଖାନାରେ ଯେଉଁ ଯନ୍ତ୍ର ୟୁଜ୍ କରୁ, ତାର ନାମ କ'ଣ? ଅପସନ୍ ହେଉଛି ମାଇକ୍ରୋସ୍କୋପ୍, ଷ୍ଟେଥୋସ୍କୋପ୍, ସ୍କାନିଂ, ଟେଲିସ୍କୋପ୍। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ମାଇକ୍ରୋସ୍କୋପ୍ ସାହାଯ୍ୟରେ ରକ୍ତ, ମଳମୂତ୍ର ଇତ୍ୟାଦି ପରୀକ୍ଷା କରାଯାଏ। ଅପସନ୍ କ ଠିକ୍ ଆନ୍ସର୍। ମାଇକ୍ରୋସ୍କୋପ୍ର ଓଡ଼ିଆ ନାମ କ'ଣ? ଅପସନ୍ ହେଉଛି ଦୂରବୀକ୍ଷଣ ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର, ବାୟୁ ମାପକ ଯନ୍ତ୍ର, ରକ୍ତଚାପ ମାପକ ଯନ୍ତ୍ର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଅଣୁବୀକ୍ଷଣ ଯନ୍ତ୍ର। ମାଇକ୍ରୋସ୍କୋପ୍ର ଓଡ଼ିଆ ନାମ ହେଉଛି ଅପସନ୍ ଖ, ଅଣୁବୀକ୍ଷଣ ଯନ୍ତ୍ର। 16 ନମ୍ବର ଖ ଠିକ୍ ଆନ୍ସର୍। ଏହାପରେ 17 ନମ୍ବର, ଆମ୍ବୁଲାନ୍ସ ଗାଡ଼ି ଉପରେ କେଉଁ ରଙ୍ଗର ଆଲୋକ ଜଳୁଥାଏ? ତେବେ ଆମ୍ବୁଲାନ୍ସ ଗାଡ଼ି ଉପରେ ଯେଉଁ ଲାଇଟ୍ ଜଳୁଥାଏ, ସେଟା କେଉଁ ରଙ୍ଗର? ଅପସନ୍ ହେଉଛି ନାଲି, ନୀଳ, ହଳଦିଆ, ସବୁଜ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ନୀଳ ରଙ୍ଗର ଆଲୋକ ଜଳୁଥାଏ। ତେବେ ଆମ୍ବୁଲାନ୍ସ ଗାଡ଼ି ଉପରେ ନୀଳ ରଙ୍ଗର ଆଲୋକ ଜଳୁଥାଏ। ଅପସନ୍ ଖ ଠିକ୍ ଆନ୍ସର୍। ଏହାପରେ 18 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ? ଅପସନ୍ ହେଉଛି କଟକ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର। ତେବେ ସରକାରୀ ମେଡ଼ିକାଲ କଲେଜ କେଉଁଠି ନାହିଁ? ଏହାର ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ବାଲେଶ୍ୱର ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ନାହିଁ। 19 ନମ୍ବର, ଡାକ୍ତରଖାନାରେ ଘା ଧୋଇବା, ବ୍ୟାଣ୍ଡେଜ୍ କରିବା କାହାର କାମ? ଅପସନ୍ ହେଉଛି କମ୍ପାଉଣ୍ଡର, ଡାକ୍ତର, ଝାଡ଼ୁଦାର, ଡ୍ରେସର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘର ଯେଉଁ ଡ୍ରେସର, ସେ ହେଉଛି ଏମର୍ଜେନ୍ସିରେ ଯିବା ବେଳକୁ ଯେଉଁ ଆମର ଘା ଫା ହେଇଥିଲେ ଯିଏ ଡ୍ରେସିଂ କରନ୍ତି, ସେ ହେଉଛନ୍ତି, ତାକୁ ଡ୍ରେସର କୁହାଯାଏ। ତେବେ ଘା ଧୋଇବା କିମ୍ବା ବ୍ୟାଣ୍ଡେଜ୍ କରିବା ବା କିଛି ଦିନ ପରେ ଯାଇକି ପୁଣି ଆଉ ଥରେ ଡ୍ରେସିଂ କରିବା, ଏଗୁଡ଼ା ସବୁ କାହାର କାମ? ଡ୍ରେସରର କାମ। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ତାପରେ 20 ନମ୍ବର, ଷ୍ଟେଥୋସ୍କୋପ୍ରେ କ'ଣ ମପାଯାଏ? ଅପସନ୍ ହେଉଛି ରକ୍ତଚାପ, ହୃଦସ୍ପନ୍ଦନ, ରକ୍ତର ବେଗ, ଶରୀରର ତାପମାତ୍ରା। ତେବେ ଷ୍ଟେଥୋସ୍କୋପ୍ରେ କ'ଣ ମପାଯାଏ? ଏହାର ସଠିକ୍ ଆନ୍ସର୍ ହେବ ହୃଦସ୍ପନ୍ଦନ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ତେବେ ଷ୍ଟେଥୋସ୍କୋପ୍ରେ ଆମେ ହୃଦସ୍ପନ୍ଦନ ମାପିଥାଉ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍।